ଡାକ୍ତର, କିନ୍ତୁ କାମ ଦେଶଦ୍ରୋହୀ ଆତଙ୍କୀ। ଷ୍ଟେଥୋସ୍କୋପ ଜାଗାରେ ଡାକ୍ତରଙ୍କ ଲକରରୁ ମିଳିଲା AK-47। 300 kilo RDX ବିସ୍ଫୋରଣର ଜାଲ ବିଛାଇଥିଲେ ଡାକ୍ତର। ଫେଲ୍ ମାରିଲା ପ୍ଲାନ୍, ଡାକ୍ତରଙ୍କୁ ବାନ୍ଧିଲା ପୋଲିସ। କଥାରେ ଅଛି, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, ଯିଏ ମଣିଷକୁ ପୁନର୍ଜନ୍ମ ଦିଅନ୍ତି, ଯାହାଙ୍କ ନିକଟକୁ ଗଲେ ବଞ୍ଚିବାର ଆଶା ଉଜ୍ଜୀବିତ ହୁଏ। କିନ୍ତୁ ଏ ଡାକ୍ତର ଜୀବନ ଦିଅନ୍ତି ନାହିଁ, ବରଂ ଲୋକଙ୍କ ଜୀବନ ସହ ଖେଳନ୍ତି, ଜୀବନ ନେବାକୁ ଜାଲ ବସାନ୍ତି। ଆଉ ଏ ଡାକ୍ତରଙ୍କ କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। କ୍ଲିନିକରେ ବସୁଥିଲେ ସତ, କିନ୍ତୁ ପ୍ରକୃତ କାମ ଥିଲା ଦେଶକୁ ଆତଙ୍କବାଦୀଙ୍କ ହାତକୁ ଟେକିଦେବା। ଆତଙ୍କବାଦୀଙ୍କ ସହ ମିଶି ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଗୋଟିଏ କି ଦୁଇଟି ନୁହଁ, ଦେଶର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବ୍ଲାଷ୍ଟ କରିବାକୁ ଆତଙ୍କୀଙ୍କ ସହ ହାତ ମିଳାଇଥିଲେ ଡାକ୍ତର ବାବୁ। ହେଲେ ତାଙ୍କ ସମସ୍ତ ପ୍ଲାନ୍ ଏବେ ଫେଲ୍ ମାରିଛି। ବଡ଼ ଆତଙ୍କୀ ହମଲା ପଣ୍ଡ କରିବା ସହ ଦୁଇ ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ଦିଲ୍ଲୀ ଫରିଦାବାଦରେ ବଡ଼ ବିସ୍ଫୋରକ ଠିକଣା ଠାବ କରିବା ସହ 300 କିଲୋ RDX ଓ AK-47 ମଧ୍ୟ ଜବତ କରିଛି ପୋଲିସ। ଫଟୋରେ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜମ୍ମୁ କାଶ୍ମୀରର ଘରୋଇ ଡାକ୍ତରଖାନାରେ କାମ କରୁଥିବା ଡାକ୍ତର ଆଦିଲ ଅହମ୍ମଦ ରାଦେର। ପେସା ଥିଲା ଲୋକଙ୍କ ସେବା କରିବା, କିନ୍ତୁ ନିଶା ଥିଲା ଆତଙ୍କବାଦୀଙ୍କ ହାତମୁଠାକୁ ଟାଣ କରିବା। କିନ୍ତୁ ଏହାରି ଭିତରେ ପୋଲିସ ସବୁ ଟେର୍ ପାଇବା ପରେ ଗତ ସପ୍ତାହରେ ଗିରଫ ହୋଇଥିଲା ଡାକ୍ତର ଆଦିଲ ଅହମ୍ମଦ ରାଦେର। ଉତ୍ତରପ୍ରଦେଶ ସାହାରନପୁରରୁ ଆତଙ୍କୀ ଲିଙ୍କ ଥିବା ଅଭିଯୋଗରେ ନଭେମ୍ବର 6ରେ ଡାକ୍ତର ଆଦିଲଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଗିରଫ ସମୟରେ ତାଙ୍କ ନିକଟରୁ 360 କିଲୋ ରାସାୟନିକ ପଦାର୍ଥ ଜବତ କରିଛି ଜମ୍ମୁ କାଶ୍ମୀର ପୋଲିସ। ଜୈସେ ମହମ୍ମଦ ସହ ଡାକ୍ତର ଆଦିଲଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ତାଙ୍କୁ ଉଠାଇଥିଲା ପୋଲିସ। ଡାକ୍ତରଙ୍କୁ ପଚରାଉଚରା ପରେ ଫରିଦାବାଦର ମଡେଲ ସମ୍ପର୍କରେ ସୂଚନା ମିଳିଛି।
जैसे ये पिछले कुछ दिनों से फरीदाबाद पुलिस, हरियाणा पुलिस और J&K police का एक जॉइंट ऑपरेशन जारी था और ये अभी भी जारी है। मैं ये बताना चाहूँगा, ऑपरेशन अभी भी जारी है, जिसके अंतर्गत एक एंटी टेरर मॉड्यूल पे काम करते हुए हमारी दोनों की जॉइंट टीम ने यहाँ पे काम किया, जिसके अंदर एक एक्यूज को पहले यहाँ से पकड़ा गया था जिसका नाम है डॉक्टर मुजम्मल, और इस पे आगे कार्रवाई करते हुए कल रेड्स की गई और जिसमें रेड्स के दौरान यहाँ पे लगभग 360 केजी के आसपास इन्फ्लेमेबल मटेरियल है जो कि संभावित अमोनियम नाइट्रेट है। मैं क्लियर करना चाहूँगा कि it is not RDX। मैं इस बात को क्लियर करूंगा क्योंकि कई जगह ये चल रहा है, तो मैं क्लियर करना चाहूँगा it's not RDX, तो ये इन्फ्लेमेबल मटेरियल है। इसके अलावा कई और ऐसा सामान जो टेरर एक्टिविटीज़ में जिनका संभावित इस्तेमाल किया जा सकता है, जैसे टाइमर्स, लगभग 20 टाइमर्स, टाइमर्स विद बैटरीज 4, और इसके अलावा कुछ अन्य सामान है जो यहाँ बरामद किया गया है। साथ साथ ही जो फायर आर्म्स में एक Kalashnikov rifle with 3 magazines and 83 live rounds, एक पिस्टल विद 8 live rounds, 2 empty cartridges और 2 एडिशनल मैगजीन्स है जो इनसे रिकवरी की गई है। और इसके अंदर अभी कार्रवाई दोनों की हमारी जॉइंट पुलिस की कार्रवाई जारी है।
ସେପଟେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଲିଙ୍କରେ ଥିବା ଅଭିଯୋଗରେ ରବିବାର 3 ISI ଆତଙ୍କୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଆତଙ୍କବାଦୀମାନେ ହେଉଛନ୍ତି ଅହମ୍ମଦ ମୋହିଉଦ୍ଦିନ ସୈଦ, ମହମ୍ମଦ ସୁହେଲ ଓ ଆଜାଦ ସୈଫ। 35 ବର୍ଷୀୟ ଅହମ୍ମଦ ମୋହିଉଦ୍ଦିନ ସାହେଦ ମଧ୍ୟ ଜଣେ ଡାକ୍ତର। ଏହି 3 ଆତଙ୍କବାଦୀ ISI ଶାଖା IKSP ସହ ସମ୍ପୃକ୍ତ ଥିଲେ। ଏହି 3 ଜଣଙ୍କ ଉପରେ ଗୁଜରାଟ ATS ପ୍ରାୟ ବର୍ଷେ ହେଲାଣି ନଜର ରଖିଥିଲା। ଗିରଫ 3 ଆତଙ୍କବାଦୀ ଅହମ୍ମଦାବାଦ, ଲକ୍ଷ୍ନୌ, ଦିଲ୍ଲୀରେ ରେକି କରିସାରିଥିଲେ। ସେମାନେ କୌଣସି ବଡ଼ ଆକ୍ରମଣ ଯୋଜନା କରି ବ୍ଲୁପ୍ରିଣ୍ଟ ତିଆରି କରୁଥିଲେ ବୋଲି ATS ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ଏତେ ବଡ଼ ଆତଙ୍କ ପଛରେ ଦୁଇ ଡାକ୍ତର ନା ଆଉ କେଉଁ ଡାକ୍ତରମାନେ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଫରିଦାବାଦରୁ ଏତେ ପରିମାଣର RDX କେମିତି ଓ କିଏ ଆଣିଲା ଓ କେଉଁ ଆତଙ୍କବାଦୀ ହମଲା ପାଇଁ ଯୋଜନା ଥିଲା, ତା ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। Bureau report, Odisha reporter.